ଥିଲା। ଇଏ ବିରଜା ହେଉଛନ୍ତି ଶକ୍ତିପୀଠ, କ୍ଷେତ୍ରେଶ୍ୱରୀ ବିରଜା, ଇଏ ପ୍ରସିଦ୍ଧ। ଯେଉଁ ଆମର 51 ପୀଠ ରହିଛି, 51 ପୀଠରେ ବିରଜା ହେଉଛନ୍ତି ଅନ୍ୟତମ ପୀଠ। ତେଣୁ ଏଭଳି କୌଣସି ଶାସ୍ତ୍ରରେ ନାହିଁ ଯେ ଗୋଟିଏ ଶକ୍ତିପୀଠ ଥିଲାବେଳେ ଆଉ ଦ୍ୱିତୀୟ ଶକ୍ତିପୀଠ କେଉଁଠି ହେଇପାରିବ। ଆମେ ନଜର ଆମର ଆସିଲା ଯେ ଯାଜପୁର ରୋଡ଼ ଧବଳଗିରି ସ୍ଥିତ ସେଠି ଗୋଟିଏ ବିରଜା ମନ୍ଦିର କରାଯାଉଛି। ତେଣୁ ଆମେ ସାର୍ଙ୍କୁ ଆସିଥିଲୁ ଅବଗତ କରିବା ପାଇଁ। ଯାଜପୁର ଜିଲ୍ଲା ଭିତରେ ସେ ମନ୍ଦିର କରାଯାଉଛି। ଯାଜପୁର ପ୍ରସିଦ୍ଧ ପାଞ୍ଚ ବକାର, ଯେଉଁଠି ବିରଜା, ଯେଉଁଠି ବରାହ, ଯେଉଁଠି ବୈତରଣୀ, ଯେଉଁଠି ବେଦ, ଯେଉଁଠି ବିପ୍ର, ପାଞ୍ଚଟା ବକାର ହେଉଛି ଯାଜପୁର। ଯାଜପୁର ଯସ୍ମିନ କ୍ଷେତ୍ରରେ ବସତ ବିରଜା ଲିଙ୍ଗମେକ ଅନକୋଟି, ଏଠି ଅନକୋଟି ଶିବଲିଙ୍ଗ ଅଛନ୍ତି ବିରଜା।
କ'ଣ କହିବେ ଆପଣ? କ'ଣ ଦାବି ରଖିଲେ ଜିଲ୍ଲାପାଳଙ୍କ ନିକଟରେ?
ଜିଲ୍ଲାପାଳ ପାଖରେ ଦାବି ରଖିଲୁ, ଯିଏ ମନ୍ଦିର କରୁଛନ୍ତି ଆମର ମତ, ଆମର କିଛି ମନା ନାହିଁ, କିଏ କେଉଁଠି କ'ଣ କରିବ ସେ ମନା ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ, ମା ବିରଜାଙ୍କୁ ଅବମାନନା କରା ନଯାଉ।
ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସିଏ ଯେଉଁଠି ଅନ୍ୟାନ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇପାରେ, କିନ୍ତୁ ବିରଜା, ମା ବିରଜାଙ୍କୁ ଆମେ ଆବାହନ କରୁଛୁ। ଦେବୀ ବ୍ରହ୍ମାଗ୍ନି ଜାତା ମହିଷତନଗତା ଶୂଳ ଲାଙ୍ଗୁଳ ହସ୍ତାମ, ଅର୍ଥାତ୍ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞ କୁଣ୍ଡରୁ ମା ବିରଜାଙ୍କ ଆବିର୍ଭାବ ହୋଇଥିଲା। ତ ଅନ୍ୟ ଦେବାଦେବୀ ମନ୍ଦିର ଯେଉଁଠି ଦେଖିବେ, କେହି ଜଣେ ରଜା ମହାରାଜା ପ୍ରତିଷ୍ଠା କରିଥିବା ବେଳେ, କିନ୍ତୁ ସ୍ୱୟଂ ବିରଜାଙ୍କର ମୂର୍ତ୍ତି ଆମେ ଯାହା ଶାସ୍ତ୍ରରୁ ପ୍ରମାଣ ପାଉଛୁ, ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଇଥିଲା। ଦ୍ୱିତୀୟ କଥା ହେଉଛି, ବିରଜା ହେଉଛନ୍ତି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବେ ଲଙ୍କା ଶଙ୍କରଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ, ଏହାର ଆବଶ୍ୟକ ନାହିଁ ଏଠି ମା ବିରଜାଙ୍କର ଅବମାନନା ଘଟୁଛି।
ଦେଖିବେ, ଆମେ ଏଇ ଯେଉଁ ବ୍ୟକ୍ତି କରୁଛନ୍ତି ନିଜ ଆଗରେ ବିରଜାଙ୍କ ମନ୍ଦିର, ବିରଜା ମନ୍ଦିର ଆକୃତିର କରୁଛନ୍ତି, ବିରଜାଙ୍କୁ ପୂଜା କରିବେ, ତାକୁ ନେଇକି କ'ଣ ରହୁଛି ସେବାୟତ ପରିଷଦର ଦାବି ରହୁଛି? ଯେହେତୁ ଜଣେ ଲୋକ କାହିଁକି ଏଭଳି କରୁଛି, ତାର କ'ଣ କହିବେ ତାକୁ ନେଇକି?
ନିଶ୍ଚିତ ରୂପେ ଇଏ ଏକ ତାମସିକ ଢଙ୍ଗରେ କରାଯାଉଛି ବୋଲି ଆମେ ଭାବୁଛୁ, କାରଣ ବିରଜାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ଏ ପୂଜା ପଦ୍ଧତି ସ୍ୱତନ୍ତ୍ର, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ମନ୍ତ୍ରରେ। ଖାଲି ଯେ ବିରଜାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରରେ ପୂଜା କରାଯାଏ ତାହା ନୁହେଁ, ତାଙ୍କର ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ମନ୍ତ୍ରରେ ପୂଜା କରାଯାଏ।
ନାଇଁ, ଏ ଇନଫର୍ମେସନ୍ ଆମେ ବି ପାଇଲୁ। ସେ ଏଡିଏମ୍ କଳିଙ୍ଗ ନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ ଯେ ଯେଉଁ ବିରଜା ମାତାର ଯେଉଁ ଅଲଗା ଅଛି, ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗ ନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step, course of action କ'ଣ ହେବ, ତାପରେ ହିଁ ଡିସାଇଡ଼ ହେଇପାରିବ।
ଯେଉଁ କରୁଛନ୍ତି ୱାର୍ଲଡ ବିରଜା ଅର୍ଗାନାଇଜେସନ ନାମରେ ସେ କରୁଛନ୍ତି।
ନାଇଁ, ଯେମିତି ବି ରହେ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗ ନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି, ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବୁ।